ବୋହୂ। ମାନେ ମୋ ସ୍ତ୍ରୀ।
ନା, ଏ ତ ମୁଣ୍ଡ କାମ କରୁନି କି? ଏ କାହା ସହିତ ମଜା କରିବା ପାଇଁ ନୁହଁ, ଏ ବାପା ସହିତ ମଜା କରିବାକୁ ଆସିଛୁ?
ନା ନା, ମଜା କରୁନି ବାପା। ମନ୍ଦିରରେ ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ମୁଁ ତା ମଥାରେ ସିନ୍ଦୁର ପିନ୍ଧେଇଛି।
କାଇଁ, ତା ମଥାରେ ସିନ୍ଦୁର ନାହିଁ?
ନାଇଁ ବାପା, ତମ ପୁଅ ସିନ୍ଦୁର ପିନ୍ଧେଇଥିଲେ। ଆମେ ଡାଲା ଅଟୋରେ ଆସିଲୁ ତ ପବନ ବାଜିକିରି ଉଡ଼ିଗଲା।
ଉଡ଼ିଗଲା, ଉଡ଼ିଗଲା।
ଏ ର, ର, ର। ତତେ ମୁଁ କୋଉଠି ଦେଖିଛି।
ରାଲି, ରାଲିରେ, ରାଲିରେ, ପାଞ୍ଜେର ପାଞ୍ଜେର ରାଲିରେ।
ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାହିଁ ପୁଅ, ଯାଜପୁରିଆ ଯେ ବ୍ରାହ୍ମଣ କହିଛି ମୁନା ପାଖରେ ଶୁଅ।
ଏବେ ତୁ ସେଇ ନା ବେ, ସେ ଟୁଲୁ ଗେଟ୍ ପାଖରେ ତାଳି ମାରୁଥିଲୁ?
ପ୍ରୋଗ୍ରାମ।
ତୁ ଟୁଲୁ ଗେଟ୍ ପାଖରେ ତାଳି ମାରୁଥିଲୁ, ଏଠି ଆସି କହୁଛୁ କଣ ମୋ ପୁଅ ପାଖରେ ଶୋଇବୁ?
ହଁ।
ମୁନା।
କଣ?
ମଙ୍ଗୁଳି, ମଙ୍ଗୁଳି।
ମୋ ବିଶ୍ୱରୂପ ଦେଖିବୁ ତୁ।
ମୋ ବିଶ୍ୱରୂପ ତମେ ଦେଖିନ ଶ୍ୱଶୁରେ? ଖୋଲିବି, ମୋ ବିଶ୍ୱରୂପ ତମେ ଦେଖିବ? ଖୋଲିବି।
ଲୁଗା କାଟିକି ପକଉଛି କଣ?
ଆଉ ତମେ କାହିଁକି ମୋର ପ୍ରାଣ ପ୍ରିୟାକୁ ଏମିତି ତମକୁ କହୁଛ ନା?
ସେଟା ପ୍ରିୟା ନୁହଁ।
ଆଉ?
ସେଟା ପ୍ରିୟ।
ନା, ପ୍ରିୟ ନୁହଁ, ପ୍ରାଣ ପ୍ରିୟା, ମୋ ଚନ୍ଦ୍ରବଦନୀ। ଦେଖ ବାପା, ତା ଆଖିକୁ ଦେଖ, ତା ଓଠକୁ ଦେଖ, ତା ହସରୁ କେମିତି ମୁକ୍ତା ଝରୁଛି ଦେଖ। ଆରେ ଦେଖ।
ଅନ୍ଧରେ।
ହେଁ?
କଣ ଗାଇଆ ବାଇଆ ହେଇଯାଇଛୁ ବେ?
ନାଇଁ ବାପା, କଥା କଣ କି, ମୁଁ ସବୁଦିନ ଗଇଁଠା ପାଉଁଶରେ ଦାନ୍ତ ଘଷେ। ବାହାଘର ବ୍ୟସ୍ତତା ଭିତରେ ମେକଅପ୍ ରୁମରେ ରହିଗଲି, ଦାନ୍ତ ଘଷିବାକୁ ମୋର ମନେ ନାହିଁ।
ଏ ତମେ ଜମା ବ୍ୟସ୍ତ ହୁଅ ନା, ମୁଁ ସବୁ ଆଡଜଷ୍ଟ କରିଦେବି। ବାପାଙ୍କ କଥାକୁ ଜମା ମାଇଣ୍ଡ କର।
ନାଇଁ, ମୁଁ ଶୁଣୁ।
ତମେ ତ ମହକୁଛ ସତେ ଯେମିତି ଗୋଟେ ସଦ୍ୟଜାତ ରଜନୀଗନ୍ଧା। ହଁ, ତମେ ହସିଲେ ରଜନୀଗନ୍ଧା, ତମେ କଥା କହିଲେ ଲୋକ, ତମ ଦେହରୁ ଝାଳ ବହିଲେ ତମେ ସୁଗନ୍ଧରାଜ, ତମେ ଅଗାଧୁଆ ରହିଲେ ଚହଟ ଚମ୍ପା ଆଉ
ଆଉ ପାରିଲେ
ପତଞ୍ଜଳି କର୍ପୂର।
ତୋ ମୁଣ୍ଡକୁ ପିଟିକି ଫଟେଇ ଦେବି ନା ମୋ ମୁଣ୍ଡ ପିଟିକି ଫଟେଇ ଦେବି? ପୁରା ପାଗଳ ହେଇଗଲୁ ବେ।
ପାଗଳ ପ୍ରେମିକ ମୁଁ, ପାଗଳ ପ୍ରେମିକ। ମୁଁ ଭଲ ପାଏ ମାଧୁରୀକୁ, ଭଲ ମୁଁ ପାଉଛି, ଭଲ ପାଉଥିବି, ସାରା ଜୀବନ ଭଲ ପାଉଥିବି। ବାବା, ଆମର ଲେଟ୍ ହେଲାଣି, ଆମେ ଭିତରକୁ ଯାଉ।
ଏ, ବାହାରକୁ ଯା।
ହେଁ?
ବାହାରକୁ ଯାଉଛି।
ବାହାରକୁ ଯିବୁ? ଆମେ କଣ କୁକୁର? ବାହାରେ ପାଳନ କରିବୁ? କିଛି କଥା ଘରର ବନ୍ଦ କୋଠରୀ ଭିତରେ ପାଳନ କରାଯାଏ।
କଣ ବାହାରକୁ?
ଚଉଠି ରାତି ପରା, ବୁଝିପାରୁନ କଣ?
ଚଉଠି କଣ କହିଲୁ, କଣ କହିଲୁ?
ଆରେ ଚଉଠି ରାତି, ବାସର ରାତି, ମଧୁ ଯାମିନୀ। ଆସ ମୁନା, ଯିବା।
ଚାଲ।
ମୁନାରେ, ବାହାଘର ସେମିତି ହୁଏନି।
ଆଉ କଣ?
ନା।
ହଁ?
ନ୍ୟୁଟ୍ରାଲ ଫେଜ ଜଏଣ୍ଟ ହେଲେ ବଲ ଜଳେ, ଆଉ ଯଦି ଦିଟା ଜାଗା ସମାନ ହେଇଯିବ, ମାନେ ଫିଲାମେଣ୍ଟ କଟିଯିବ, ବଲ ଫାଟିଯିବ।
ମାଧୁରୀ ଫାଟି, ଭିତରୁ ଥଟ ମାରି ଡିମ୍ବ ଫାଟି। ଏଇଟା 2023 ମସିହା ବାବା, ସବୁ ସରିଲାଣି, ଖାଲି ବଲ ଜଳିବ।
ଆରେ କାଗଜି ଲେମ୍ବୁର ପାଣି, କାଗଜି ଲେମ୍ବୁର ପାଣି, ବୈଶାଖ ମାସେ ଟହର ଚାଳରୁ ଗଳୁଛି ପାଣି।
ଏ, ମୁନା, ମୁନା, ମୁନା ରେ, ମତେ ଏମିତି ଲୋକ ହସା କରନା। ମୁଁ ଗାଁ ଦାଣ୍ଡରେ ବାଟରେ ଚାଲି ପାରିବିନି, କୋଉଠି ଦୋକାନ ବଜାରରେ ମୁଁ ଠିଆ ହେଇପାରିବିନି। ମୋ ଉପରେ ତୁ ଏମିତି ପ୍ରତିଶୋଧ ନେ ହେଲା। ମତେ 8 ଦିନ ସମୟ ଦେ। ଏଇ 8 ଦିନ ଭିତରେ ଯୋଉ ଗୋଟେ କାଣି ପୁଜି କେବେ ଯାହା ଯେମିତି ହେଲେ ମୁଁ ତୋ ପାଇଁ ଆଣିବି, ତାକୁ ବିଦା କର।
ସରି ବାପା, ମୁଁ ମାଧୁରୀକୁ ଛାଡ଼ି ପାରିବିନି।
କଣ ଫେରି କଥା କଣ ଲାଗିଯାଇଛୁ, ଛାଡ଼ି ପାରିବି?
ନା, ଆମେ ଅନେକ ବାଟ ଆଗେଇ ଯାଇଛୁ, ଆଉ ଫେରି ହବନି।
କଣ କଟକ ପୁରୀ ପର୍ଯ୍ୟନ୍ତ ପଳେଇବୁ?
କଟକରୁ ପୁରୀ, ପୁରୀରୁ କଟକ, କଟକରୁ ପୁରୀ, ପୁରୀରୁ କଟକ, ଯିବା ଆସିବା ଭିତରେ ମଝିରେ ନଖରା ଓଭରବ୍ରିଜ ତଳେ ହୃଦୟ ଦିଆନିଆ ସରିଯାଇଛି। ଏଥର ତମେ କୁହ, ତମେ କୁହ।
ନାଇଁ, ମତେ ଲାଜ ଲାଗୁଛି, ତମେ କହୁନ।
ନାଇଁ, କୁହ କୁହ, ବାପା ଖୁସି ହେବେ।
ବାପା, ବାପା ମୋ, ତମ ପୁଅ ରକ୍ତକୁ ଗର୍ଭରେ ଧରି ମୁଁ ଆଜି ମା ହବାକୁ ଯାଉଛି। ଆରେ ବାପାଙ୍କର କଣ ବ୍ଲଡ ପ୍ରେସର?
ବାଛୁରୀ କ୍ଷୀର ଦେବା ଦେଖିଛୁ? ମତେ ବୁଝଉଛ? ମୁଁ ନାତି ଦେଖିବ, ନାତୁଣୀ ଦେଖିବି, ତୁ ଯିବୁ।
ଏ ହୁସିଆର, ଖବରଦାର ବାପା, ମୋ ମାଧୁରୀ ଦେହରେ ହାତ ଦେଲେ ମୁଁ ତୋ ନାଁରେ କେସ୍ କରିବି। ହାଇକୋର୍ଟ ଯିବି, ଦରକାର ପଡ଼ିଲେ ସୁପ୍ରିମ କୋର୍ଟ ଯିବି।
ଏଇଠି ବାପା, ମୁଁ ତମ ପୁଅକୁ ବାହା ହେଇପାରିବି। ଇଏ ପରମିଶନ ଆମକୁ ମାନ୍ୟବର ସୁପ୍ରିମ କୋର୍ଟ ଦେଇଛି।
ଦେଇଛି।
ସୁପ୍ରିମ କୋର୍ଟ ଦେଇଛି।
ଦେଲାଣି ପରା।
ଦିଲ୍ଲୀ ହାଇକୋର୍ଟ 2022 ମସିହା ଏପ୍ରିଲ 24 ତାରିଖ ଆମକୁ ସଂସାର କରିବାକୁ ଅନୁମତି ଦେଇସାରିଛି, ଯାହାଦ୍ୱାରା 1987 ମସିହାରେ ଭାରତର ପ୍ରଥମ ସମଲିଙ୍ଗୀ ଉର୍ମିଳା ଶ୍ରୀବାସ୍ତବ ଆଉ ଲୀଲା ନାମଦେବ ପରସ୍ପରକୁ ବିବାହ କରି ଉଦାହରଣ ସୃଷ୍ଟି କରିସାରିଛନ୍ତି। ସେମାନେ ଆମର ଆଦର୍ଶ।
ବାପା, ଠିଆ ହେଲ କାଇଁ? ଏଥର ତମେ କହୁନ।
ମୁଁ କହିବି? ସୁପ୍ରିମ କୋର୍ଟ ଦେଇଛି ଅର୍ଡର, ମୋ ବଂଶ ବୁଡ଼ିବ।
କେବେଠାରୁ ଦେଲାଣି ନା ଆଜି?
କେବେଠାରୁ ଦେଲାଣି ସୁପ୍ରିମ କୋର୍ଟ ମତେ ମୋ ବଂଶ ରକ୍ଷା କରିବ। ଆଜି ଯା, ଯୋଉ ନଖରା ବ୍ରିଜ ତଳେ ରକ୍ତ ଦିଆ ନିଆ ହେଇଥିଲ, ତମେ ସେଇଠି ରହିବ, ନହେଲେ ଖଣ୍ଡଗିରି ପଳେଇବ। ମୋ ଘରକୁ ଆଉ ଏଇ କବାଟ।
କାଇଁ, ଆମେ ଘରେ ରହିବୁ। ଏ ମୁନା, ବାପା କବାଟ ଦେଇଦେଲୁ।
ହେ, ଦେଇଦିଅନ୍ତୁ। ମୁଁ କଣ ତମକୁ ପୋଷି ପାରିବିନି?
ହଁ ବା।
ଚାଲ, ଆମେ ଭଡା ଘର ନେଇକି ରହିବା। ସେଇଠି ଆମର ଚଉଠି ହବ, ସେଇଠି ଆମର ଛୁଆ ହବ। ଆଉ ସେଇ ଛୁଆକୁ ଧରିକି ମୁଁ ଏ ଘର ଭିତରେ ଜୋର ଜବରଦସ୍ତ ପଶିବି, ଦେଖିବି ସେତେବେଳେ ମତେ କିଏ ଅଟକେଇ।
କବାଟ ଭାଙ୍ଗିଦେବା।